ବେଆଇନ ଖଣି ଖନନ ସହ ମାଙ୍କଡ଼ା ପଥର କାଟିବା ଓ ମୋରମ ଚୋରାଚାଲାଣ କରିବା ଅଭିଯୋଗରେ ଏନ୍ଜିଟିଙ୍କ ରାୟ ପରେ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ରଣପୁର ତହସିଲଦାର ଖଣି ନିଲାମଧାରୀଙ୍କ ସହ ତତ୍କାଳୀନ ତହସିଲଦାର, ମୁଖ୍ୟ କିରାଣୀ, କିରାଣୀ ସେକ୍ସନ ଅଫିସର, ଆର୍ଆଇ ଓ ସୁପରଭାଇଜରଙ୍କ ସମେତ 11 ଜଣଙ୍କ ନାମରେ ଚାନ୍ଦପୁର ଥାନାରେ କଲେ ଲିଖିତ ଅଭିଯୋଗ। ଅଭିଯୋଗକୁ ଭିତ୍ତିକରି ଚାନ୍ଦପୁର ଥାନାରେ ରୁଜୁ ହେଲା ମାମଲା। ଲାଗିଲା ଖଣି ଚୋରି, ସରକାରୀ ଆଇନ ଉଲ୍ଲଂଘନ, କାଗଜପତ୍ର ଜାଲିଆତି କରିଥିବା ନେଇ ସଙ୍ଗୀନ ଦଫା। ଗତକାଲି ରଣପୁର ତହସିଲଦାର ଇପ୍ସିତ ସାହୁ ଚାନ୍ଦପୁର ଥାନାରେ କରିଛନ୍ତି ଅଭିଯୋଗ। ଚାନ୍ଦପୁର ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ଛାନଭିନ। ଖଣି ନିଲାମଧାରୀ ସୁଶାନ୍ତ କୁମାର ବରାଳ, ଆଇପିଏଲ୍ NH 16 ରାସ୍ତା ନିର୍ମାଣକାରୀ ସଂସ୍ଥାର ଶଶାଙ୍କ ଅଗ୍ରୱାଲ, ତହସିଲଦାର ଯୁଗଳ କିଶୋର ମିଶ୍ରଙ୍କ ସହ ଅନ୍ୟ ସରକାରୀ ଅଧିକାରୀଙ୍କ ନାମରେ ହୋଇଛି ମାମଲା ରୁଜୁ। ଖଣି ନିଲାମଧାରୀ ଦ୍ୱୟଙ୍କଠାରୁ 2 କୋଟି 81 ଲକ୍ଷ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦେଶକ। ରଣପୁର ତହସିଲ ଅନ୍ତର୍ଗତ ମୟୂରଝାଲିଆ ମୌଜାର ପ୍ଲଟ ନମ୍ବର 1689ରୁ 4 ଏକର ଜମିକୁ ମାଙ୍କଡ଼ା ପଥର ଖନନ ପାଇଁ ଲିଜ୍ ସୂତ୍ରରେ ନେଇଥିଲେ ସୁଶାନ୍ତ କୁମାର ବରାଳ। ଏହାସହ 16 ନମ୍ବର ଜାତୀୟ ରାଜପଥ ନିର୍ମାଣକାରୀ ଠିକା ସଂସ୍ଥା ଏଆଇପିଏଲ୍ ପକ୍ଷରୁ ଶଶାଙ୍କ ଅଗ୍ରୱାଲ 2 ଏକର ଜମିରୁ ମୋରମ ଖନନ ପାଇଁ ନେଇଥିଲେ 5 ବର୍ଷିଆ ଲିଜ୍। ହେଲେ ନିଲାମଧାରୀ ଦ୍ୱୟ ଏହି ପ୍ଲଟ ବ୍ୟତୀତ ଗ୍ରାମ୍ୟ ଜଙ୍ଗଲ ଓ ଅନ୍ୟାନ୍ୟ ପ୍ଲଟରୁ ଲୁଟି ନେଇଥିଲେ କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ସହ ମରମ। ଫଳରେ ଗ୍ରାମବାସୀ ପଡ଼ିଥିଲେ ଅସୁବିଧାରେ। ଅଭିଯୋଗକୁ ଭିତ୍ତିକରି Chandpur police inspector Mukesh Chandra Behera case number 7923ରେ ମକଦ୍ଦମା ରୁଜୁ ୟୁଏସ୍ 379, 420, 468, 403, 166 ଏ, 120 ବି, 34 ଆଇପିସିରେ କରି ତଦନ୍ତ ଚଳାଇଛନ୍ତି।
ଗତ ବର୍ଷ ବି ତ ବୋଧେ ହେଇଥିଲା ଫଙ୍କସନ୍ଟା ତ।
ଗତ ବର୍ଷ
ସେଟା ଟିକେ କେହି ବିଶେଷ ଭାବରେ ଚେଷ୍ଟା କରିନାହାନ୍ତି, ଏମିତି ନେଗ୍ଲେକ୍ଟ ହେଇଛି।
ସେ ଯୋଉ
ଯିଏ କଣ୍ଟେଇମନି ବାଙ୍ଗଲୋର କ'ଣ ହେଲା କି ଆମର ସେ ଯେଉଁ କେଭିକେ ବାଲା ଯେଉଁ ତାକୁ ଷ୍ଟଡି କଲେ, ପ୍ରେଜେଣ୍ଟେସନଟା ଓୟୁଏଟିରେ ହିଁ ହେଲା। ତାଙ୍କର ଚେନ୍ନାଇରୁ ଲୋକ ଆସିଥିଲେ, ତାଙ୍କର ସାଇଣ୍ଟିଷ୍ଟ ଆସିଥିଲେ, ତାଙ୍କ ଷ୍ଟଡି କଲେ, ତାଙ୍କ ପରେ ଡେମନଷ୍ଟ୍ରେଟ୍ କରାହେଲା, ତାଙ୍କୁ ଏକ୍ସପ୍ଲେନ୍ କରାହେଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।